ବହୁ ଚର୍ଚ୍ଚିତ ଜଗତସିଂହପୁରର ପାରାଦ୍ଵୀପ ଶିଶୁପୁତ୍ର ବିକ୍ରି ଘଟଣାରେ ପୋଲିସ ଶିଶୁପୁତ୍ରକୁ ଉଦ୍ଧାର କରି ଜିଲ୍ଲା ଶିଶୁ ମଙ୍ଗଳ ସମିତିକୁ ହସ୍ତାନ୍ତର କରିଛି। ଶିଶୁଟି ଏବେ ସୁସ୍ଥ ଅଛି ଏବଂ ତାକୁ ଜିଲ୍ଲା ସରକାରୀ ଶିଶୁ ଆଶ୍ରମ ସାରେ ରଖାଯିବାର ବ୍ୟବସ୍ଥା କରାଯାଇଛି। ଶିଶୁପୁତ୍ର ବିକ୍ରି କଥା ପ୍ରଘଟ ହେବା ପରେ ପୋଲିସ ଓ ଜିଲ୍ଲା ଶିଶୁ ମଙ୍ଗଳ ସମିତି ଗୁରୁବାର ତଦନ୍ତ କରିବା ସହ ପିଲାଟିକୁ ପୋଲିସ ନିକଟରେ ହସ୍ତାନ୍ତରିତ କରିବାକୁ କହିଥିଲେ। ଶୁକ୍ରବାର ପରିବାର ପକ୍ଷରୁ ଶିଶୁପୁତ୍ରକୁ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ଏହାପରେ ଅଠରବାଙ୍କି ସ୍ୱାସ୍ଥ୍ୟ କେନ୍ଦ୍ରରେ ଶିଶୁର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଚିକିତ୍ସା କରାଯାଇଥିଲା। ଶିଶୁ ମଙ୍ଗଳ ସମିତିର ସଦସ୍ୟମାନେ ପହଞ୍ଚି ଶିଶୁକୁ ଗ୍ରହଣ କରିଥିଲେ। ହେଲେ ପିଲା ବିକ୍ରି ଘଟଣାକୁ ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷ ଅସ୍ୱୀକାର କରିବା ସହିତ ପିଲାଟି ପାରାଦ୍ୱୀପରେ ଥିବା କହିବା ସହ ଏବେ ତାର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା କହିଥିଲେ।
ମେରାଇନ୍ IIC ସାର୍ଙ୍କର ଏଠି ତତ୍ପରତା, ଆପଣମାନଙ୍କ ସହଯୋଗର ହାତ ଆମକୁ ଆଜି ଏ ପିଲା ପାଇବାରେ ସଫଳ। ବର୍ତ୍ତମାନ ପିଲାର କଣ୍ଡିସନ୍ ଭଲ ଅଛି, ଆଉ ସେ ବିଷୟରେ ଚିନ୍ତା କରିବାର ନାହିଁ। ପିଲା ବର୍ତ୍ତମାନ ବାସ୍ CWCର ଅଧୀନକୁ ଆସିଲା, କିନ୍ତୁ ସେ ଆଶ୍ରମରେ ରହିବ, ସାରେ ରହିବ। ମାର ଖବର ପାଇଁକା ଯେଉଁ ଦିଆହେଇଛି ଅଭିଯୋଗ, ସେଇଟା ସାର୍ ବୁଝିବେ।
ସୂଚନାଯୋଗ୍ୟ, ଗତ ରବିବାର ଦିନ ନୂଆବଜାର ଅଞ୍ଚଳରେ ରହୁଥିବା ଜଣେ ସ୍ୱାମୀ ପରିତ୍ୟକ୍ତା ମହିଳା ଅଠରବାଙ୍କି ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ମହିଳା ଜଣକ ମୂଲ ଲାଗି ଚଳୁଥିବାରୁ ପ୍ରଥମେ ଗର୍ଭ ନଷ୍ଟ କରିବାକୁ ଚାହୁଁଥିଲେ। ମାତ୍ର ନୂଆ ବଜାରରେ ଜଣେ ବ୍ୟକ୍ତି ଏପରି ନ କରିବାକୁ କହିବା ସହିତ ପିଲା ଜନ୍ମ ପରେ ସେ ପିଲାଟିକୁ ନେବେ ବୋଲି କହିଥିଲେ। ଏହାସହ ମହିଳାଙ୍କର ସମସ୍ତ ଖର୍ଚ୍ଚ ବହନ କରୁଥିଲେ। ପିଲାଟି ଜନ୍ମ ହେବା ପରେ ମହିଳା ଜଣକ ଶିଶୁଟିକୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ନ ଦେଇ ଅନ୍ୟ କାହାରିକୁ ଟେକି ଦେଇଥିବା ଅଭିଯୋଗ ହୋଇଥିଲା। ଜଗତସିଂହପୁର ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।